ରଥଯାତ୍ରା ପାଇଁ ପ୍ରଶାସନିକ ପ୍ରସ୍ତୁତି। ଆଜି ପୁରୀରେ ବସିବ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ପୁରୀ ପୌର ସଦନରେ ଅନୁଷ୍ଠିତ ହେବାକୁ ଯାଉଛି ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ଆରଡିସି ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଥିବା ବେଳେ ପୁରୀ ଜିଲ୍ଲାପାଳ ପରିଚାଳନା କରିବେ। ବିଭିନ୍ନ ବିଭାଗୀୟ ଅଧିକାରୀମାନେ ନିଜ ନିଜର ଆକ୍ସନ ପ୍ଲାନ୍ ରିପୋର୍ଟ ପ୍ରଦାନ କରିବେ। ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ତ୍ରୁଟି ଶୂନ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ସହରର ସ୍ୱଚ୍ଛତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଭକ୍ତଙ୍କ ସୁବିଧା ପାଇଁ ଶୌଚାଳୟ ସଂଖ୍ୟା 1600କୁ ବୃଦ୍ଧି କରାଯାଇଛି। ଶ୍ରଦ୍ଧାଳୁଙ୍କ ଗମନାଗମନ ପାଇଁ ଅଟୋ ଏବଂ ଟୋଟୋ ଚାଳକଙ୍କ ନିମନ୍ତେ ସ୍ୱତନ୍ତ୍ର ନିୟମ ଲାଗୁ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ସିସିଟିଭି ସଂଖ୍ୟା ବଢ଼ାଯିବ। ଭକ୍ତଙ୍କୁ ସୂଚନା ପ୍ରଦାନ ପାଇଁ ଅଧିକ ସଂଖ୍ୟକ ଏଲ୍ଇଡି ଡିସପ୍ଲେ ବୋର୍ଡ ଲଗାଯିବ। ଜବରଦଖଲ ମୁକ୍ତ ପାଇଁ ସ୍ୱତନ୍ତ୍ର ଏନକ୍ରୋଚମେଣ୍ଟ ଡ୍ରାଇଭ୍ କରାଯିବ। ବିଭିନ୍ନ ବିଭାଗ ଯଥା ଆର୍ଏନ୍ବି, ଏନ୍ଏଚ୍ଏଆଇ ଏବଂ ଟାଟା ପାୱାର ପରି ସଂସ୍ଥାଗୁଡ଼ିକର କାର୍ଯ୍ୟକୁ କଡ଼ାକଡ଼ି ମନିଟରିଂ କରାଯାଉଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସାନିଟେସନ୍, ସିୱରେଜ୍ କାମ, ତା ଛଡ଼ା ଆମର ବିଭିନ୍ନ ଯେଉଁ ଆକ୍ଟିଭିଟିଜ୍ ଅଛି, ଯେମିତି ଯେଉଁ ଯେଉଁ ରୋଡ଼ରେ ଏନକ୍ରୋଚମେଣ୍ଟ ହେଇଛି, ଏନକ୍ରୋଚମେଣ୍ଟ ଡ୍ରାଇଭ୍ ଆକ୍ଟିଭିଟି, ତ ସବୁର ଡେଡ଼ଲାଇନ୍ ଦିଆହେଇଛି। ତା ସହିତ ଚଳିତ ବର୍ଷ ରଥଯାତ୍ରା ପାଇଁ ଯେଉଁ ପ୍ରିପାରେସନ୍ ଚାଲିଛି, ଆମର ସିସିଟିଭି କ୍ୟାମେରା, ଆମର ବିଭିନ୍ନ ଜାଗାରେ ଡିସପ୍ଲେ ବୋର୍ଡ଼ସ୍ ରହିବ। ଆଉ ଏଥରକ ଆମେ ଟଏଲେଟ୍ସର ସଂଖ୍ୟା ବହୁତ ଅଧିକା କରୁଛୁ, ସୋ that ଶ୍ରଦ୍ଧାଳୁମାନଙ୍କର କୌଣସି ଜାଗାରେ ଟଏଲେଟ୍ର ଅସୁବିଧା ହେବନି। ପାଖାପାଖି 1600 ଟେମ୍ପୋରାରୀ ଟଏଲେଟ୍ସ କରିବାର ଏଥରକ ପ୍ଲାନିଂ ରହୁଛି।
ରଥଯାତ୍ରା ପାଇଁ ପ୍ରଶାସନିକ ପ୍ରସ୍ତୁତି। ଆଜି ପୁରୀରେ ବସିବ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ପୁରୀ ପୌର ସଦନରେ ଅନୁଷ୍ଠିତ ହେବାକୁ ଯାଉଛି ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ଆରଡିସି ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଥିବା ବେଳେ ପୁରୀ ଜିଲ୍ଲାପାଳ ପରିଚାଳନା କରିବେ। ବିଭିନ୍ନ ବିଭାଗୀୟ ଅଧିକାରୀମାନେ ନିଜ ନିଜର ଆକ୍ସନ ପ୍ଲାନ୍ ରିପୋର୍ଟ ପ୍ରଦାନ କରିବେ। ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ତ୍ରୁଟି ଶୂନ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ସହରର ସ୍ୱଚ୍ଛତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଭକ୍ତଙ୍କ ସୁବିଧା ପାଇଁ ଶୌଚାଳୟ ସଂଖ୍ୟା 1600କୁ ବୃଦ୍ଧି କରାଯାଇଛି। ଶ୍ରଦ୍ଧାଳୁଙ୍କ ଗମନାଗମନ ପାଇଁ ଅଟୋ ଏବଂ ଟୋଟୋ ଚାଳକଙ୍କ ନିମନ୍ତେ ସ୍ୱତନ୍ତ୍ର ନିୟମ ଲାଗୁ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ସିସିଟିଭି ସଂଖ୍ୟା ବଢ଼ାଯିବ। ଭକ୍ତଙ୍କୁ ସୂଚନା ପ୍ରଦାନ ପାଇଁ ଅଧିକ ସଂଖ୍ୟକ ଏଲ୍ଇଡି ଡିସପ୍ଲେ ବୋର୍ଡ ଲଗାଯିବ। ଜବରଦଖଲ ମୁକ୍ତ ପାଇଁ ସ୍ୱତନ୍ତ୍ର ଏନକ୍ରୋଚମେଣ୍ଟ ଡ୍ରାଇଭ୍ କରାଯିବ। ବିଭିନ୍ନ ବିଭାଗ ଯଥା ଆର୍ଏନ୍ବି, ଏନ୍ଏଚ୍ଏଆଇ ଏବଂ ଟାଟା ପାୱାର ପରି ସଂସ୍ଥାଗୁଡ଼ିକର କାର୍ଯ୍ୟକୁ କଡ଼ାକଡ଼ି ମନିଟରିଂ କରାଯାଉଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସାନିଟେସନ୍, ସିୱରେଜ୍ କାମ, ତା ଛଡ଼ା ଆମର ବିଭିନ୍ନ ଯେଉଁ ଆକ୍ଟିଭିଟିଜ୍ ଅଛି, ଯେମିତି ଯେଉଁ ଯେଉଁ ରୋଡ଼ରେ ଏନକ୍ରୋଚମେଣ୍ଟ ହେଇଛି, ଏନକ୍ରୋଚମେଣ୍ଟ ଡ୍ରାଇଭ୍ ଆକ୍ଟିଭିଟି, ତ ସବୁର ଡେଡ଼ଲାଇନ୍ ଦିଆହେଇଛି। ତା ସହିତ ଚଳିତ ବର୍ଷ ରଥଯାତ୍ରା ପାଇଁ ଯେଉଁ ପ୍ରିପାରେସନ୍ ଚାଲିଛି, ଆମର ସିସିଟିଭି କ୍ୟାମେରା, ଆମର ବିଭିନ୍ନ ଜାଗାରେ ଡିସପ୍ଲେ ବୋର୍ଡ଼ସ୍ ରହିବ। ଆଉ ଏଥରକ ଆମେ ଟଏଲେଟ୍ସର ସଂଖ୍ୟା ବହୁତ ଅଧିକା କରୁଛୁ, ସୋ that ଶ୍ରଦ୍ଧାଳୁମାନଙ୍କର କୌଣସି ଜାଗାରେ ଟଏଲେଟ୍ର ଅସୁବିଧା ହେବନି। ପାଖାପାଖି 1600 ଟେମ୍ପୋରାରୀ ଟଏଲେଟ୍ସ କରିବାର ଏଥରକ ପ୍ଲାନିଂ ରହୁଛି।